କାଁ ଭାଁ ଗଣ୍ଡଗୋଳ, ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ପୋଡ଼ି ଓ ଲୁଟ୍ ଭିତରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 10ଟି ଲୋକସଭା ଆସନର 98 ଓ 70ଟି ବିଧାନସଭା ଆସନର 673, ଏପରି ମୋଟ 761 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ବନ୍ଦ ହୋଇଯାଇଛି ଇଭିଏମ୍ରେ। ନିର୍ବାଚନ କମିଶନଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ମୋଟ 67% ମତଦାନ ହୋଇଛି। ପରେ ନିର୍ଦ୍ଦିଷ୍ଟ ପରିମାଣ ଜଣାପଡ଼ିବ। ଅନୁଗୁଳରେ ସର୍ବାଧିକ 73% ଏବଂ ମାଲକାନଗିରିରେ ସର୍ବନିମ୍ନ 48.4% ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ତେବେ କେତେକ ସ୍ଥାନରେ ବିଶୃଙ୍ଖଳା ଯୋଗୁଁ ଭୋଟ ଗ୍ରହଣ ବାଧା ସୃଷ୍ଟି ହୋଇଛି। ଏସବୁ ଘଟଣା ଘଟିଥିବା ମୋଟ 10ଟି ସ୍ଥାନରେ ସାନି ନିର୍ବାଚନ କରାଯିବ। ଏଥିରୁ ମାଲକାନଗିରି ଜିଲ୍ଲାରେ 8ଟି ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ 2ଟି ରହିଛି। ଏଥିପାଇଁ ପରେ ତାରିଖ ଘୋଷଣା କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ଦୁର୍ବୃତ୍ତମାନେ 4ଟି ଇଭିଏମ୍ ପୋଡ଼ି ଦେଇଥିବା ବେଳେ କୋରାପୁଟ ଜିଲ୍ଲାରେ ଗୋଟିଏ ଇଭିଏମ୍ ଭଙ୍ଗାରୁଜା ଓ ଗୋଟିଏ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ସୋ जो फिगर ଆମେ ଏବେ ପର୍ଯ୍ୟନ୍ତ ପାଇଛୁ, ସେ ଅନୁଯାୟୀ ଆମେ ଦେଖୁଛୁ 67% ପୋଲ୍ ଆମେ ଫିଗର ପାଇସାରିଛୁ, କିନ୍ତୁ ଏଟା ସବୁ ଅପ୍ ଟୁ ଡେଟ୍ ନାହିଁ। ସୋ ଅପ୍ ଟୁ ଡେଟ୍ ହେବା ପରେ ଆମେ ଯେଉଁ ପାଇବୁ, ଆମେ ଆପଣଙ୍କ ସାଙ୍ଗରେ ଏଟା କହିବୁ। ଆମର ମାଲକାନଗିରିରେ ଚାରିଟା ପୋଲିଂ ଷ୍ଟେସନର ଇଭିଏମ୍କୁ ରାତିକୁ ହିଁ, ମାନେ ପୋଲିଂ ପୂର୍ବରୁ ହିଁ ନେଇ, ମାନେ they were taken away. So ଆମ ଚାରିଟା ପୋଲିଂ ଷ୍ଟେସନରେ ଚିତ୍ରକୋଣ୍ଡା କନଷ୍ଟିଟ୍ୟୁଏନ୍ସିର ପୋଲିଂ ବି ହେଇପାରିଲା ନାହିଁ। ସୋ ଚାରିଟା ସେମିତି ହେଇଛି। This Jodamba area is after polling. ତିନିଟା ଜାଗାରେ ଆମ ଦୃଷ୍ଟିକୁ ଆସୁଛି। Koraput is one is after polling, one is during polling. So ଏଇଟା ଯେତେ ଯୋଉଠି ଯୋଉ ଏଟା ଯୋଉ ହେବ, ସେଇଟା ଆମେ ରିପୋଲ୍ ପାଇଁ ଆମର ବ୍ୟବସ୍ଥା ଆମେ କରିବୁ। ସୋ ପୁରା କନସଲିଡେଟେଡ୍ ରିପୋର୍ଟ ଆମେ କାଲି ପାଇବୁ। ସେଟା ପୁରା ଆସିବା ପରେ ଆମେ କମିଶନକୁ ପୁରା ଆମେ ରିପୋର୍ଟ ଦେବୁ, କୋଉଠି କୋଉଠି ଆମକୁ ରିପୋଲ୍ ଦରକାର ଅଛି। ସୋ ସେଇ ବେସିସ୍ରେ ଆମେ ଡିସାଇଡ୍ କରିବୁ କେତେ ନମ୍ବର ଆସୁଛି, କ'ଣ କରାଯିବ। ସେମିତି ଆମ ପାଖରେ ଯଥେଷ୍ଟ ଟାଇମ୍ ଅଛି, because ଆମର counting day is 16th of May.